କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କୁ ସୋକଜ୍ ନୋଟିସ୍, 24 ଘଣ୍ଟା ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ବିଜେଡି ସାଂସଦ ପ୍ରାର୍ଥୀ ତଥା ସାନପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର ଅଭିଯୋଗରେ ନୋଟିସ୍ ହୋଇଛି। ପିସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏଭଳି ଦଳ ବିରୋଧୀ କାର୍ଯ୍ୟ ପାଇଁ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ସେ ସମ୍ପର୍କରେ 24 ଘଣ୍ଟା ମଧ୍ୟରେ ଉତ୍ତର ରଖିବାକୁ ପିସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା ନୋଟିସ୍ ଜାରି କରିଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆଗରୁ ବି ଏକ ସୋକଜ ନୋଟିସ୍ ହୋଇଥିଲା ଏବଂ ବର୍ତ୍ତମାନ ପୁଣି ଏକ ନୋଟିସ୍ ସୁର ରାଉତରାୟଙ୍କୁ।
ନିଶ୍ଚିତ ରୂପରେ ଦେଖନ୍ତୁ, କଂଗ୍ରେସର ଯୋଉ ବରିଷ୍ଠ ବିଧାୟକ ଅଛନ୍ତି, ଜଟଣୀର ବିଧାୟକ ଅଛନ୍ତି ସୁରେଶ କୁମାର ରାଉତରାୟଙ୍କୁ ବର୍ତ୍ତମାନ ସୋକଜ ନୋଟିସ ଦେଇଛି ଏବଂ 24 ଘଣ୍ଟା ଭିତରେ ସେ ଏହାର ଉତ୍ତର ରଖିବା ପାଇଁ କୁହାଯାଇଛି। ନିଶ୍ଚିତ ରୂପରେ କିଛି ଦିନ ପୂର୍ବରୁ ମଧ୍ୟ ଆଉଥରେ ସୋକଜ ନୋଟିସ ହେଇଥିଲା। ସେତେବେଳେ ସେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କର ଉତ୍ତର ମଧ୍ୟ ରଖିଥିଲେ। ପୁନର୍ବାର ଆଉଥରେ ମଧ୍ୟ ବର୍ତ୍ତମାନ ତାଙ୍କୁ ଆଉଥରେ ନୋଟିସ କରାଯାଇଛି। ବଡ଼ କଥା ହେଉଛି, ତାଙ୍କର ସାନ ପୁଅ ଯିଏ ମନ୍ମଥ ରାଉତରାୟ ରହିଛନ୍ତି, ସେ ବର୍ତ୍ତମାନ ବିଜେଡି ଦଳରୁ ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ରହିଛନ୍ତି। 2 ଦିନ ପୂର୍ବରୁ ଆମେ ଦେଖିଛେ ଯେଉଁଭଳି ଭାବରେ ଯୋଉ ବୁଦ୍ଧ ପାର୍କ ରହିଛି, ବୁଦ୍ଧ ପାର୍କରେ ମନ୍ମଥ ରାଉତରାୟଙ୍କ ସହିତ ଯେ ମେୟର ଅଛନ୍ତି ସୁଲୋଚନା ଦାସ ଏବଂ ସୁଶାନ୍ତ ରାଉତ ଯିଏ ବିଧାୟକ ଅଛନ୍ତି, ସେମାନେ ଯୋଉ ବରିଷ୍ଠ ନାଗରିକ ମାନେ ଥିଲେ, ସେମାନଙ୍କ ସହିତ ଭେଟିବା ପାଇଁ ସେଟାକୁ ଯାଇଥିଲେ ଏବଂ ଗୋଟେ ପ୍ରକାର ପ୍ରଚାର କରିଥିଲେ ବୋଲି ଆମେ କହିପାରିବା। ସେଭଳି ସ୍ଥଳରେ ସେଠାରେ ସୁର ରାଉତରାୟ ମଧ୍ୟ ପହଞ୍ଚିଥିଲେ, ସେ ମଧ୍ୟ ତାଙ୍କ ସହିତ ସାମିଲ ହୋଇଥିଲେ। ଯେହେତୁ ସୁର ରାଉତରାୟ କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ଏବଂ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ୟା ଭିତରେ ତାଙ୍କ ପୁଅ ପାଇଁ ସମର୍ଥନ ଯୋଗାଡ଼ କରିବାର ଗୋଟେ ଅଭିଯୋଗ ତାଙ୍କ ନାଁରେ ଆସୁଛି ଏବଂ ପୁଅ ଯୋଉଠି କ୍ୟାମ୍ପେନିଂ କରିବାକୁ ଯାଉଛନ୍ତି, ସୁର ରାଉତରାୟ ମଧ୍ୟ ସେଠାରେ ପହଞ୍ଚୁଛନ୍ତି। ତ ଏଇଠି କୋଉଠି ନା କୋଉଠି କଂଗ୍ରେସ ଦଳ ପାଇଁ ଗୋଟେ ବଡ କ୍ଷତି ହଉଛି। ବର୍ତ୍ତମାନ ସୁଦ୍ଧା କୋଉ କ୍ୟାଣ୍ଡିଡେଟ, ଭୁବନେଶ୍ୱର ସାଂସଦ କ୍ୟାଣ୍ଡିଡେଟକୁ ବର୍ତ୍ତମାନ କଂଗ୍ରେସ ଦଳ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ, କିନ୍ତୁ ଯିଏ ବି ଘୋଷଣା ହବ, ଗୋଟେ ବଡ ଜଟଣୀ ଏବଂ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଯେହେତୁ ସୁର ରାଉତଙ୍କର ଭୋଟରଙ୍କ ସଂଖ୍ୟା, ତାଙ୍କ ପ୍ରଶଂସକଙ୍କ ସଂଖ୍ୟା ଅଧିକ ରହିଛି, ତ ନିଶ୍ଚିତ ରୂପରେ ଗୋଟେ ଭୋଟର ମାର୍ଜିନରେ ମଧ୍ୟ କଂଗ୍ରେସ ଦଳକୁ ଲସ୍ ହବ। ତ ସେଥିପାଇଁ କଂଗ୍ରେସ ଦଳର ଯେ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଅଛନ୍ତି, ଶୃଙ୍ଖଳା କମିଟିର କାର୍ଯ୍ୟାନୁଷ୍ଠାନ ଅଧ୍ୟକ୍ଷ ଅଛନ୍ତି ସନ୍ତୋଷ କୁମାର ସାଲୁଜା, ସେ ବର୍ତ୍ତମାନ
ବିଲକୁଲ, ସୁରଙ୍କୁ ସୋକଜ ନୋଟିସ୍ ଜାରି କରିଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ଏହାର ଉତ୍ତର ରଖିବା ପାଇଁ ନୋଟିସରେ ଉଲ୍ଲେଖ କରାଯାଇଛି। ଆଗରୁ ମଧ୍ୟ ଏକ ନୋଟିସ୍ ଜାରି କରାଯାଇଥିଲା ଏବଂ ବର୍ତ୍ତମାନ ଆଉ ଏକ ସୋକଜ ନୋଟିସ୍ ଜାରି ହୋଇଛି ବରିଷ୍ଠ କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।